କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର। ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି, ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି। ଆମ ଶପଥ ଜନ୍ମ ଜନ୍ମର, କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ନିଦ ଭରା ସ୍ୱପ୍ନ ଭରା ଭିଜା ନୟନ ଦେଖାଏ ସେ ରଙ୍ଗ ଭରା କେତେ ସପନ।
ଛୋଟ ଛୋଟ କଥା କେବେ ଭାଙ୍ଗେ ସପନ? କିଛି ପ୍ରେମ କିଛି ସ୍ନେହ ଚାହେଁ ମନ। ମୋ ଉର୍ମି ତମେ ମୋ ସାଗର, ମୁଁ ଖୋଜୁଛି ସୀମା ତୁମର। ଉର୍ମିରୁ ସାଗର କିଏ କରିବ ଦୂର?
କିଏ ରୋକିବ ବାଟ ଆମର? ତୁମେ ମୋର ମୁଁ ତୁମର। ନା ତୁମେ କାନ୍ଦିବ ନା ମୁଁ କାନ୍ଦିବି, ନା ତୁମେ କାନ୍ଦିବ ନା ମୁଁ କାନ୍ଦିବି, ହସି ହସି କଟିଯିବ ଦିନ ଆମର।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର।
ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ସାବିତ୍ରୀ ଉପବାସ। ଆଜିର ଦିନଟା ହେଉଛି ବହୁତ ଖୁସିର ଦିନ। ଏଇ ଦିନେ ସାଧବ ନାରୀମାନେ ଆମର ଶଙ୍ଖା ସିନ୍ଦୁରଠୁ ଧରିକି ସବୁ ପୂଜା କରନ୍ତି। ମନ୍ଦିର ଯାଇକି ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁଷ କାମନା କରି ସେମାନେ ପୂଜା କରନ୍ତି। ଆମେ କିନ୍ତୁ ଆମର ଗୁରୁମାନଙ୍କର ଦୀର୍ଘାୟୁଷ ନେଇ ଆମେ ପୂଜା କରୁ, ଆଉ ଆମେ ବି ଆମ ସ୍ୱାମୀମାନଙ୍କ ପାଇଁ ବି ପୂଜା କରୁ। ଯେମିତିକା ନାରୀମାନେ ହିଁ ପୂଜା କରନ୍ତି, ଯେମିତି ଉପବାସ ରୁହନ୍ତି, ତାଙ୍କର ଯେମିତି ସିଏ ତାଙ୍କ ନିଜ ଶରୀରକୁ ଯେମିତି ସଜେଇ ହୁଅନ୍ତି, ଆମେମାନେ ବି ସେମିତି ଉପବାସ ଆମ ସ୍ୱାମୀମାନଙ୍କ ପାଇଁ ରଖୁ। ଆଉ ଆମେ ନିଜେ ବି ସଜେଇ ହଉ, ଆଉ ନୂଆ ଶାଢ଼ୀ ଆମ ବାପଘରମାନଙ୍କରୁ ବି ଆସେ, ଆମେ ବାକି ପୂଜା କରୁ। ଏଇଠି ଆମେ 15 ବର୍ଷ ହେଲା ପୂଜା କଲୁଣି। ଏଇ ତ୍ରିନାଥ ମନ୍ଦିର ପାଖେ ଏଇ ବରଗଛ ମୂଳେ ଆମେ 15 ବର୍ଷ ହେଲା ପୂଜା କଲୁଣି। ଆଉ ଆମେ ଆମ ଗୁରୁମାନଙ୍କୁ ଏମିତିକା ସଦା ସର୍ବଦା ପୂଜା କରୁଥିବୁ। ଏମିତିକା 15 ବର୍ଷ ଛାଡ଼ି ଜୀବ ଥିଲା ପର୍ଯ୍ୟନ୍ତ ଏମିତି ପୂଜା କରିଆସୁଥିବୁ।
ସାବିତ୍ରୀ ଉପଲକ୍ଷେ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ହେଉଛି ମହାସାବିତ୍ରୀ ବ୍ରତ। ଆଉ ସ୍ୱାମୀମାନେ, ସ୍ତ୍ରୀମାନେ ଯେମିତି ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରନ୍ତି, ଆମେମାନେ ସେମିତି ଆମ ଗୁରୁମାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳିଥାଉ। ଆଉ ମୁଁ ନିଜେ ଆଜି ନିର୍ଜଳ ଉପବାସ କରିଛି। ମୋ ଗୁରୁଙ୍କ ପାଦ ଧୋଇ ଯେପର୍ଯ୍ୟନ୍ତ ମୁଁ ପାଦୁକା ନ ପାଇଛି, ମୁଁ ସେ ପର୍ଯ୍ୟନ୍ତ ଆହାର କରିପାରିବିନି। ଆଉ ଗୁରୁଙ୍କ ପାଦ ଧୋଇ ଯେତେବେଳେ ମୁଁ ବ୍ରତ ପୂର୍ଣ୍ଣ କରିବି, ସେତିକିବେଳେ ଯାଇକି ଆହାର। ମୁଁ ଏଇଠି କଲିଣି 4 ବର୍ଷ, ଆଉ ତା ପୂର୍ବରୁ ଆମ ଗୁରୁମାନେ କରୁଥିଲେ।
ବ୍ରତ ଉପଲକ୍ଷେ ସମସ୍ତ ପତିବ୍ରତା ନାରୀ ଏବଂ ପତିବ୍ରତା ନାରୀଙ୍କ ସହିତ ଅନ୍ୟ ସମସ୍ତ ମହିଳା ଯିଏ ସଂସାର କରିଛନ୍ତି, ଯିଏ ନିଜକୁ ମହିଳା ଭାବରେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ। ଆମେମାନେ ଆମମାନଙ୍କ ଗୁରୁମାନଙ୍କ ପାଇଁ ଆଗରୁ ଏ ବ୍ରତ ପାଳନ କରୁଥିଲୁ, କାହିଁକିନା ଯେହେତୁ ସ୍ୱାମୀଙ୍କ ପାଇଁ ଏ ବ୍ରତ କରାଯାଏ ବୋଲି ଆମ ପୁରାଣ କୁହେ। ସ୍ୱାମୀର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ, ଯିଏକି ଆମ ସହିତ ସଦାସର୍ବଦା ଥାଆନ୍ତି ଏବଂ ଆମକୁ ଅନେକ ବିପଦରୁ ରକ୍ଷା କରନ୍ତି। ତ ସେମିତି ଆମେମାନେ ଯେତେବେଳେ ସଂସାର ଭିତରେ, ସମାଜ ଭିତରେ ରହୁଛୁ, ଆଗରୁ ଆମମାନଙ୍କ ସହିତ ଆମ ପରିବାର ରହୁନଥିଲା। ଗୁରୁ ହିଁ ଆମର ମା, ବାପା, ସ୍ୱାମୀ ସବୁକିଛି। ତାଙ୍କରି ଶୁଭକାମନା ମନାସିକି ଏ ବ୍ରତ ଆମେମାନେ ପାଳନ କରିଥାଉ। ମୋର ଗୁରୁ ହେଉଛନ୍ତି ଲକ୍ଷ୍ମୀନାରାୟଣ ତ୍ରିପାଠୀ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର। ଓଡ଼ିଶାରେ ମୋର କେହି ଗୁରୁ ନାହାନ୍ତି। ଓଡ଼ିଶାରେ ମୁଁ ବହୁତ ପିଲାଙ୍କର ମୁଁ ନିଜେ ଗୁରୁ। ହଁ, ଆଜିକାଲି ମଧ୍ୟ ବହୁତ ପିଲା ବାହା ହେଲେଣି ବା ସଂସାର କଲେଣି, ଲିଭିଂ ରିଲେସନସିପ୍ରେ ରହୁଛନ୍ତି। ତ ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ବହୁ ଜଣ କିନ୍ନର ମଧ୍ୟ ଆଜିକାଲି ବାହା ହେଉଛନ୍ତି। ସେମାନଙ୍କ ମଧ୍ୟ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଭଗବାନ କରନ୍ତୁ ସେମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆମେ କୌଣସି ସଧବା ନାରୀଠୁ କମ୍ ନୁହେଁ।
ଆମମାନଙ୍କର ଡେଡିକେସନ୍ ମଧ୍ୟ ସ୍ୱାମୀମାନଙ୍କ ପାଇଁ ଯଥେଷ୍ଟ ଅଧିକା। ଯେଉଁ ପିଲାମାନେ ଆମମାନଙ୍କର ଆମର ଯେଉଁ ସମ୍ପ୍ରଦାୟର ପିଲାମାନେ ବାହା ହେଇଛନ୍ତି ବା ଲିଭିନ୍ରେ ଅଛନ୍ତି, ଆପଣମାନେ ଯଦି ଦେଖିବେ ବୋଧହୁଏ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେବେ କି ଜଣେ କିନ୍ନର ମଧ୍ୟ ନିଜକୁ କେଉଁ ହିସାବରେ, କାହିଁକିନା ଆପଣମାନେ ଦେଖନ୍ତୁ, ଏଇ ନାରୀତ୍ୱ ଲାଗି ହିଁ ଆମେମାନେ ବାଇନାରୀ ଜେଣ୍ଡରରେ ଯେତେବେଳେ ଜନ୍ମ ହେଇଥାଉ ଏବଂ ନିଜର ଆଡୋଲେସେଣ୍ଟ ପିରିୟଡ଼ରେ ଯେତେବେଳେ ନିଜକୁ ଫିଲ୍ କରୁ, ମାନସିକତାରେ ଯେତେବେଳେ ପରିବର୍ତ୍ତନ ଆସେ, ଆମେ ନାରୀଠାରୁ କମ୍ ନୁହେଁ ବୋଲି ଦେଖୁ। ଏବଂ ଶୃଙ୍ଗାର ଲାଗି ଆଜି ଆମେମାନେ ପରିବାର ମଧ୍ୟ ଛାଡ଼ିବାକୁ ପଡ଼େ। ତେଣୁ ଆମ ପାଇଁ ପୁରା କାଷ୍ଠା, ପୁରା ଫାଷ୍ଟିଂ, ସନ୍ଧ୍ୟାବେଳେ ଯାଇକି ସୂର୍ଯ୍ୟାସ୍ତ ପରେ ଆମେ ଯାହା ଖାଇବୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।